ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ସୁନୀଲ କୁମାର ସାମଲ, ରାଉରକେଲାରୁ ଆସିଛି।
ଆପଣଙ୍କ ନାଁ ସୁନୀଲ କୁମାର ସାମଲ, ଆପଣ ରାଉରକେଲାରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆମର ଅଗଣିତ ଦର୍ଶକ ବନ୍ଧୁଙ୍କ ଭିତରେ ଆପଣ ଆପଣଙ୍କ ଅନୁଭୂତିଟା ବ୍ୟକ୍ତ କରିବେ।
ଅନୁଭୂତି ତ ଆଜ୍ଞା ବହୁତ ଅଛି, ତା ଦେହରୁ ଗୋଟିଏ କହିବି ଯେ 2015 ମୋ ମିସେସ୍ ବହୁତ ସିରିୟସ୍ ହେଇଗଲା। ତାକୁ ନେଇକି ଆସିଲି କଟକ। କଟକରେ ଆସିକି ସେ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ରାଉରକେଲା ଯେତେ ଡକ୍ଟର ଦେଖିଲି ସେ କିଛି ଇଏ ସଲ୍ଭ ହେଲାନି। ଲାଷ୍ଟକୁ ଟୋଟାଲ୍ ନେଇକି ଆସିଲି ଏଠିକି କଟକ। କଟକରେ ଆଣି ପୁରା ବଡ଼ି ଇଏ ହେଲା। ହେଲା ପରେ ଜଣାପଡ଼ିଲା ଯାହା ଯେମିତି ଯେମିତି ବାହାରିଛି, ସାଙ୍ଗେ ସାଙ୍ଗେ ତାକୁ ଅପରେସନ୍ କରାହେଲା। ତା ପରଦିନ ହେଲା ପରେ ସେ ଆଉ ତାର ଅବସ୍ଥା ଏତେ ସିରିୟସ୍ ହେଇଗଲା ଯେ ଆଉ ଆମେ ଭାବିଲୁ ଯେ ସେ ବଞ୍ଚିବନି। ସେଠୁ ମୋ ଝିଅ ଥାଏ, ମୋ ପୁଅ ଥାଏ। ତା 15 ଦିନ ଖଣ୍ଡ ପଳାନ୍ତେ ତାର ସାଲାଇନ୍ ଗୋଡ଼ରେ ବି ଚାଲିଲାନି କି ହାତରେ ଚାଲିଲାନି। ସେଇଠୁ ଡକ୍ଟରଙ୍କର ତାଙ୍କର ମୁଣ୍ଡ ଖରାପ ହେଇଗଲା। ଲାଷ୍ଟକୁ ମୁଁ କହିଲି, ଦେଖନ୍ତୁ, ଯଦି ହେବା କଥା ହୁଅ, ଇଏ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, ମୁଁ ନେଇକି ଯିବି, ଅନ୍ୟ କ'ଣ ନେଇକି ଯିବି, ଯାଇକି ଦେଖିବା, ଯାହା ଥିବ ଭାଗ୍ୟରେ ଥିବ ହେବ କ'ଣ। ତାକୁ ସେ ରାତିକି ସେତେବେଳକୁ 6-7 ଜଣ ଡକ୍ଟର ଆସିଲେ। ଅବଶ୍ୟ ନର୍ସିଂ ହୋମ୍ଟା ସେଇଟା। ସେଇଠୁ ସେ ଆସିକି 6 ଜଣ ଦେଖିଲେ। ଦେଖିଲା ପରେ ମୁଁ ତାଙ୍କୁ ଗୋଟେ ସଜେସନ୍ ଦେଲି, ମୁଁ ଦେଖନ୍ତୁ, ତାଙ୍କୁ ଯେଉଁ ନାକର କାନର ଯେଉଁ ଇଏରେ ପୁରେଇଛନ୍ତି, ତାକୁ ଟିକେ କାଢ଼ନ୍ତୁ, କିଛି ପାଟିରେ ଦିଅନ୍ତୁ, ସାଲାଇନ୍ର ତ ସେଟା ଇଏ ହେବନି ନା। ସେଇଠୁ ସେ କହିଲେ, ଆଚ୍ଛା ଦେଖିବା। ତା ପରଦିନ ସକାଳୁ ତାକୁ ରାତିରେ ବାହାର କଲେ। ବାହାର କଲା ପରେ ତାକୁ ଡାବ ପାଣି ଟିକେ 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 ଦିଆହେଲା। ତା ପରଦିନ କ'ଣ କଲି, ସେ ମୁଁ ଶ୍ୱଶୁରଟା ଏଇ ଛତିଆ, ସେଇଠି ମୁଁ ଶଳାକୁ ଫୋନ୍ କଲି, ମୁଁ ଗୋଟେ କାମ କର, ଯଦି ଅମୃତଭଣ୍ଡା ଥିବ ଅମୃତ ସିଦ୍ଧ କରିବୁ ଆଉ ଭାତ ଦୁଇଟା ଅଳ୍ପ ତାକୁ ସିଦ୍ଧ କରିକି ତାକୁ ନେଇକି ଆ। ସେଇଠୁ ଆସିଲା। ଆସିଲା ପରେ ସେଇଠୁ ତାକୁ ଟିକେ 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 ଦିଆ ହେବାରୁ ଯାଉ କମ୍ ସେ କମ୍ 3-4 ଦିନ ଲାଗିଲା ତାକୁ ଟିକେ ସୁସ୍ଥ ହେବା ପାଇଁ। ସେଇଠୁ ତାକୁ ତା ସାଲାଇନ୍ ଫାଲାଇନ୍ କାଢ଼ି ଦିଅନ୍ତୁ, ସାଲାଇନ୍ ଫାଲାଇନ୍ କାଢ଼ି ଦିଅନ୍ତୁ, ଆଉ କିଛି ତାକୁ ଇଏ କରନ୍ତୁନି। ତାପରେ 21 ଦିନ ପରେ, 21 ଦିନ ନା 22 ଦିନ ପରେ ସେ ଉଠିକି ଟିକେ ବସିଲା। ବସିଲା ପରେ ସେଇଠୁ ସବୁବେଳେ ଠାକୁରଙ୍କୁ ଡାକୁଥାଏ, କାଳିଆ ତୁ ରକ୍ଷା କର। ମୁଁ ସେଇଠୁ ଏମିତି ପରିସ୍ଥିତି ହେଇଗଲା, ମୁଁ ଯଦି ଇଏ ଏକ୍ସପାୟାର୍ଡ଼ କରେ ଏଠି ତାକୁ ନେବି କେଉଁଠି? ମୁଁ ପୁରୀ ନେବି ନା ମୋ ଶ୍ୱଶୁର ପାଖକୁ ନେବି ନା ରାଉରକେଲା ନେବି ନା କେଉଁଠିକି ନେବି? ସେଇଠୁ ଛୁଆ ସେ କାନ୍ଦୁଥାନ୍ତି, ମୁଁ ଯାହା ହେବ ଦେଖାଯିବ। ଆଉ ଯାଉ ଠାକୁରଙ୍କ ଦୟାରୁ ସେଇଠୁ ଭଲ ହେଇକି ଆସିଛି। ମୋ ସାଙ୍ଗରେ ବି ଆସିଛି ଏବେ ଅଛି ସାଙ୍ଗରେ, ସେ ଝିଅ ଆସିଛି, ଝିଅର ଝିଅ ନାତୁଣୀ ବି ଆସିଛି। ଆଉ କ'ଣ?
ନିଶ୍ଚିତ ଭାବରେ। ତାହେଲେ ଏବେ ମାଉସୀ କେମିତି ଅଛନ୍ତି?
ବିରାଟ ବିରାଟ ଅନୁଭୂତି। ଏବେ ବହୁତ ଠିକ୍ ଅଛନ୍ତି। ଅବଶ୍ୟ ସେ ଗ୍ୟାସ୍ ପାଇଁ ଟିକେ ଟ୍ୟାବଲେଟ୍ ଖାଉଛି, ନହେଲେ ଠିକ୍ ଅଛି, ସୁସ୍ଥ ଅଛନ୍ତି, ଆଉ କିଛି ଅସୁବିଧା ନାହିଁ। ସେ 15 ପାଖରୁ 15, ହଁ, ଏଇ ଠିକ୍ ରଜ ନା ସରି, ଜୁଲାଇ 3 ତାରିଖରେ ହେଇଥିଲା ଅପରେସନ୍।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ପୁରୀ କେବେ ଆଜି ଆସିକି ପହଞ୍ଚିଲେ? ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲେଣି?
କରିସାରିଲେଣି। ମୁଁ ଅବଶ୍ୟ ବର୍ଷକୁ 2-3 ଥର ଆସେ, ରଥକୁ ଆସେ, ରଥର ଦିନ ଆସିପାରେ, ବାହୁଡ଼ାକୁ ଆସିକି ମାଆଙ୍କ ଗୁଣ୍ଡିଚା ମନ୍ଦିର ଦର୍ଶନ କରିକି ଯାଏ। ଏବେ ଚାଲିଛି, ମୁଁ ଆସୁଛି ବର୍ଷକୁ 2-3 ଥର ମୁଁ ଆସୁଛି।
ନିଶ୍ଚିତ ଭାବରେ ଆପଣଙ୍କ ଉପରେ ମହାପ୍ରଭୁଙ୍କର କୃପା ବର୍ଷୁଛି। ମହାପ୍ରଭୁ ଆପଣଙ୍କୁ ସବୁବେଳେ ଡୋରି ଲଗାଉଛନ୍ତି, ସବୁବେଳେ ମହାପ୍ରଭୁ ଆପଣଙ୍କୁ ଭିଡ଼ିକି ଏଇ ଜଗନ୍ନାଥ ଧାମ, ଏ ପୁରୀ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆଣୁଛନ୍ତି, ମାନେ ତାଠୁ ସୌଭାଗ୍ୟର କଥା କିଛି ନାହିଁ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏ ମାନେ ସକାଳୁ ଉଠିଲା ମାନେ ଫାଷ୍ଟ ଆମର ଅବଶ୍ୟ ମୁଁ ନିତ୍ୟକ୍ରମ ସାରିକି ଆସିକି ଖୋଲିଲାକୁ 7ଟା ବାଜିଯାଏ। 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚାଲେ। ତାପରେ ମୁଁ ପଳେଇଲୁ ସବୁ ଯେ ଯାହା କାମରେ, ତା ବନ୍ଦ କରନ୍ତି। ତାପରେ ଫେର ସଞ୍ଜ 4ଟା ପାଖରୁ ଏ ଯେଉଁ ଇଏ ଲାଗି ପତାକା ଲାଗି ଆରମ୍ଭ ହେବ ରାତି 11ଟା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଯୁବପିଢ଼ି ଅଛନ୍ତି, ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ମୁଁ ବାର୍ତ୍ତା ଦେବି ଯେ ଯୁବପିଢ଼ିମାନେ ଯେଉଁ ଇଏ କରୁଛନ୍ତି ତା ଅପେକ୍ଷା ଟିକେ ଧର୍ମ ଇଏ କରନ୍ତୁ, ଧର୍ମ କାମରେ ସହଯୋଗ କରନ୍ତୁ, ସବୁ ସମୟ ଜଗନ୍ନାଥଙ୍କ ଉପରେ ଟିକେ ଭରସା ରଖନ୍ତୁ।
ନିଶ୍ଚିତ ଭାବରେ ମଉସା ବହୁତ ବଢ଼ିଆ କଥା କହିଲେ ଯୁବପିଢ଼ିଙ୍କୁ ଯେ ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିଜକୁ ଅର୍ପଣ କରନ୍ତୁ, ସମର୍ପଣ କରନ୍ତୁ। ମହାପ୍ରଭୁଙ୍କୁ ଛାଡ଼ିଦେଲେ, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଭକ୍ତକୁ ମୁକ୍ତି କରିବା ପାଇଁ ମୁକ୍ତି ପଥ ଦ୍ୱିତୀୟ ପଥ ନାହିଁ। କେବଳ ହେଉଛନ୍ତି ମହାପ୍ରଭୁ, ଯିଏକି ଅଶରଣକୁ ମଧ୍ୟ ଶରଣ ପ୍ରଦାନ କରିଥାନ୍ତି। ତ ମଉସାଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ।